ମୁମ୍ବାଇରେ ଆତଙ୍କବାଦୀଙ୍କ ଆକ୍ରମଣକୁ 13 ବର୍ଷ ପୂରିଗଲାଣି। ହେଲେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ସେଦିନ ସେହି ଆକ୍ରମଣରେ ଗୁରୁତର ଆହତ ହୋଇଥିବା ସୋର ଅଞ୍ଚଳର ସତ୍ୟାନନ୍ଦ। ସୂଚନାଯୋଗ୍ୟ ଯେ ସେଦିନ ଥିଲା 2008 ମସିହା ନଭେମ୍ବର 26 ତାରିଖ। ଆଉ ସବୁଦିନ ପରି ଚଳଚଞ୍ଚଳ ଥିଲା ମାୟାନଗରୀ ମୁମ୍ବାଇ। ହେଲେ ହଠାତ୍ ମାଡ଼ି ଆସିଲା ଏକ କାଳରାତି, ଯାହାକୁ ଭାରତବାସୀ କେବେ ବି ଭୁଲି ପାରିବେ ନାହିଁ। ରାତି ପାଖାପାଖି 8ଟା 45 ମିନିଟ୍ ହେବ AK-47 ବନ୍ଧୁକରୁ ବାହାରୁଥିବା ଗୁଳିର ଗର୍ଜନ ଶବ୍ଦରେ ମୁମ୍ବାଇବାସୀଙ୍କର ଛାତି ଥରି ଉଠିଥିଲା। ଏପରିକି ଭାରତ କାହିଁକି, ସାରା ବିଶ୍ୱବାସୀଙ୍କ ଛାତି ଥରି ଉଠିଥିଲା ଏହି ଲୋମଟାଙ୍କୁରା ଆତ୍ମଘାତୀ ଆତଙ୍କବାଦୀଙ୍କ ଆକ୍ରମଣରେ। ଆଉ ସେହି ଆତଙ୍କୀଙ୍କ ହାମଲାରେ 60ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ହୋଇଥିବା ବେଳେ ଅନେକ ଲୋକମାନେ ଆହତ ଓ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ ମଧ୍ୟ ଅତି ଗୁରୁତର ଆହତ ହୋଇଥିଲେ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ 40 ମାଢ଼ ଗ୍ରାମର ସତ୍ୟାନନ୍ଦ। ସେ ମୁମ୍ବାଇର ଏକ ଗେଷ୍ଟ ହାଉସ୍ରେ କେୟାରଟେକର ଭାବରେ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଘଟଣା ଦିନ ସେ ନିଜ ଘରକୁ ଆସିବା ପାଇଁ ଛତ୍ରପତି ଶିବାଜୀ ଟର୍ମିନାଲରେ ଟ୍ରେନ୍କୁ ଅପେକ୍ଷା କରି ବସିଥିବା ବେଳେ ତାଙ୍କ ଆଖିକୁ ନିଦ ଆସିଯାଇଥିଲା। ହେଲେ ଠିକ୍ ସେହି ସମୟରେ ଆତଙ୍କବାଦୀଙ୍କ ବନ୍ଧୁକରୁ ଏକ ଗୁଳି ଆସି ବାଜିଥିଲା ସତ୍ୟାନନ୍ଦଙ୍କ ଗୋଡ଼ରେ। ତେଣୁ ସତ୍ୟାନନ୍ଦଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁମ୍ବାଇର ଜେଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ସେଠାରେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଚିକିତ୍ସା ହେବା ପରେ ସତ୍ୟାନନ୍ଦ ଘରକୁ ପଙ୍ଗୁ ହୋଇ ଫେରିଥିଲେ। ଆଉ ସେତେବେଳେ ସରକାରଙ୍କଠାରୁ ତାଙ୍କୁ ଯାହା ଆର୍ଥିକ ସାହାଯ୍ୟ ମିଳିଥିଲା, ତାହା ଥିଲା ସମୁଦ୍ରକୁ ଶଙ୍ଖେ। କାହିଁକି ନା ବୁଢ଼ୀ ମା, ସ୍ତ୍ରୀ ଓ ପିଲାମାନଙ୍କର ଭରଣ ପୋଷଣ ଦାୟିତ୍ୱ ସତ୍ୟାନନ୍ଦଙ୍କ ଉପରେ ଥିବାବେଳେ ସେ ଆତଙ୍କୀଙ୍କ ଆକ୍ରମଣରେ ପଙ୍ଗୁ ହୋଇସାରିଥିଲେ। ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ବଦାନ୍ୟତାରୁ ଏକ ଅସ୍ଥାୟୀ ଚାକିରି ତାଙ୍କୁ ମିଳିଥିଲା, ଯାହାର ମାସିକ ପାରିଶ୍ରମିକ ଥିଲା ମାତ୍ର 5000। ତେବେ ମାତ୍ର 5000 ଟଙ୍କାରେ ତାଙ୍କର ଗୁଜୁରାଣ ମେଣ୍ଟାଇବା ସମ୍ଭବ ନ ହେବାରୁ ସେ ପୁଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଫଳରେ ସେ ସେହି ଅସ୍ଥାୟୀ ଚାକିରିଟିକୁ ଛାଡ଼ିଦେଇ ଘରେ କିଛି ଦିନ ରହିବା ପରେ ପୁଣି ମୁମ୍ବାଇ ଚାଲିଯାଇଥିଲେ। ହେଲେ ମୁମ୍ବାଇରେ ପୁଣି ସେହି ଗୁଳି ବାଜିଥିବା ଗୋଡ଼ଟି ପାଚିବାରୁ କାମ କରିବା ତ ଦୂରର କଥା, ଚଲାବୁଲା କରିବାରେ ମଧ୍ୟ ସକ୍ଷମ ହେଲେ ନାହିଁ। ତେଣୁ ଏବେ ପୁଣି ସେ ମୁମ୍ବାଇର ଜେଜେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଯାହାକି ଗୋଟିଏ ପଟେ ଘରର ରୋଜଗାରିଆ ପୁଅ ଡାକ୍ତରଖାନାରେ ପଡ଼ିଥିବା ବେଳେ ଆଉ ଗୋଟିଏ ପଟେ ତାଙ୍କ ପରିବାରର ଲୋକମାନେ ଦିନରେ ଉଳିଏ ଖାଇଲେ ଆର ଉଳିକୁ ଉପାସ ରହୁଛନ୍ତି। ଏପରିକି ବହୁ ଦୁର୍ଦ୍ଦିନ ଭିତରେ ସତ୍ୟାନନ୍ଦ ଓ ତାଙ୍କ ପରିବାର ଲୋକମାନେ ଜୀବନ ବିତାଉଛନ୍ତି। ତେବେ ସତ୍ୟାନନ୍ଦଙ୍କ ଚିକିତ୍ସା ଓ ଭରଣ ପୋଷଣ ପାଇଁ ସରକାରୀ ସାହାଯ୍ୟ କରିବାକୁ ସତ୍ୟାନନ୍ଦ ଓ ତାଙ୍କ ସ୍ତ୍ରୀ ତୁଳସୀ ସରକାରଙ୍କୁ ନିବେଦନ କରିଛନ୍ତି।
ସତ୍ୟାନନ୍ଦ 2008ରେ ବମ୍ବେ କାମ କରିବାକୁ ଯାଇଥିଲେ। ସେଠାରେ କାମ କରି ଘରକୁ ଫେରୁଥିଲେ। 26 ନଭେମ୍ବର 2008ରେ ତାଙ୍କର ବମ୍ବେ ଭିଟି ଷ୍ଟେସନରେ ଗୁଳି ବାଜିଥିଲା। କସବ ବୋଲିକି ସେ ଗୁଳି ମାରିଥିଲେ। ସେଠୁ ଗୁଳି ବାଜିଲା ପରେ ସେ ସେଠୁ ଯାଇ ଛୁଟେଇ ଛୁଟେଇ ଯାଇ ରାସ୍ତା ଉପରକୁ ଦୌଡ଼ିକି ପଳେଇ ଯାଇଥିଲେ। ସେଠୁ ହସ୍ପିଟାଲ ଗାଡ଼ି ଆସି ତାଙ୍କୁ ଜେଜେ ହସ୍ପିଟାଲ ନେଇ ଭର୍ତ୍ତି କରିଥିଲେ। ସେଠି 2 ମାସ ରହିଲା ପରେ ସେଠି ଟ୍ରିଟମେଣ୍ଟ ହେଇକି ଘରକୁ ଫେରିଲେ। ତଥାପି ତାଙ୍କ ଗୋଡ଼ର କୌଣସି ପରିବର୍ତ୍ତନ ହେଲାନି। ଏଠି ଆସିକି ବି ମାସେ ଦେଢ଼ ମାସ କଟକରେ ଯାଇକି ଦେଖାଦେଖି କଲେ। କଲା ପରେ କିଛି ପରିବର୍ତ୍ତନ ଆସିଲା ପରେ ବି ତଥାପି ତାଙ୍କୁ ଏଠି ଓଡ଼ିଶା ସରକାର କିଛି ସାହାଯ୍ୟ କଲାନି। ଦୌଡ଼ି ଧାମ୍ପଡ଼ି କରି ଗୋଟେ ବାଲେଶ୍ୱରରେ ଗୋଟେ ତାଙ୍କୁ ଜିଲ୍ଲାପାଳ ଗୋଟେ ଚାକିରିଟିଏ ଦେଇଥିଲେ 5000 ଟଙ୍କାରେ। 5000 ଟଙ୍କା ଚାକିରିଟି ତାଙ୍କୁ କୁହାଗଲା 6 ମାସ ଭିତରେ ଚାକିରି ଦରମା ବଢ଼େଇବେ ଆଉ ଚାକିରି ପାରମିଟ୍ ହେବ। 6 ମାସ ଭିତରେ 7 ବର୍ଷ ଚାକିରି ପିଛେ ଦୌଡ଼ି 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 ନା ଦରମା ବଢ଼ିଲା ନା ତାଙ୍କୁ କୌଣସି ସୁବିଧା ମିଳିଲା। ତଥାପି ସେ ବାଲେଶ୍ୱର ଜିଲ୍ଲାପାଳକୁ ଜଣେଇଲେ, ବାରମ୍ବାର ଯାଇ ଜଣେଇଲା ପରେ ବି ତ ବାଲେଶ୍ୱର ଜିଲ୍ଲାପାଳ ତାଙ୍କୁ ଭୁବନେଶ୍ୱର ନହେଲେ କେରଳକୁ ଟ୍ରାନ୍ସଫର୍ କରିଦେଲେ। ଭୁବନେଶ୍ୱର ଗୋଟେ ଦିନ ଜଏନ୍ କଲେ, ତାଙ୍କୁ ସେଇ 5000 ଟଙ୍କାରେ ଚାକିରି କରିବାକୁ କୁହାଗଲା। ତଥାପି ସେ ଘର ପରିବାର ଚଳିବା ପାଇଁ କଷ୍ଟ ହେଇଗଲେ। ଆଉ ଲାଷ୍ଟକୁ ସେ ଚାକିରି ବାକିରି ଛାଡ଼ି ଘର କତିରେ 2-3 ବର୍ଷ ହେଲା ଘର ପାଖରେ ବସି ବସି ଗୋଡ଼ର ପୁଣି ସେଇ ଆସିଲା ଇଏ ଯେ ତାଙ୍କ ଗୋଡ଼ ପଚାପଚି କଲା, ଚଲାବୁଲା କରିପାରିଲେନି, ବହୁତ କଷ୍ଟ ପାଇଲେ। ତାପରେ ତେଣୁ କିଛି ସୁବିଧା ନ ପାଇ ବମ୍ବେରେ ଯାଇକି ପୁଣି ଟ୍ରିଟମେଣ୍ଟ ହେଉଛନ୍ତି। ଆଜି କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ନା କୌଣସି ଆମକୁ ସାହାଯ୍ୟ ଦେଉଛି ନା କୌଣସି ଇଏ ଜଣାଉଛି। ଆମେ ବହୁତ କଷ୍ଟରେ ଆମେ ପରିବାର ଚଳୁଛୁ, ଆଉ ସେ ବି ବହୁତ କଷ୍ଟରେ ଇଏ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସରକାର କିଛି ବି ଆମକୁ ସାହାଯ୍ୟ କରୁନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।